ପଶ୍ଚିମବଙ୍ଗ ମୁର୍ଶିଦାବାଦ ହିଂସା ମାମଲାରେ ଝାରସୁଗୁଡ଼ା ଲିଙ୍କ୍। ଝାରସୁଗୁଡ଼ାରୁ ଗିରଫ ହେଲେ ମୁର୍ଶିଦାବାଦ ହିଂସା ମାମଲାର ଦୁଇ ଅଭିଯୁକ୍ତ। ପଶ୍ଚିମବଙ୍ଗ ରାଜ୍ୟ ମୁର୍ଶିଦାବାଦ ଜିଲ୍ଲାରେ ପିତା ପୁତ୍ର ଭିଡ଼ ହିଂସା ହତ୍ୟା ମାମଲାରେ ଝାରସୁଗୁଡ଼ା ପୋଲିସ ଦୁଇ ଜଣଙ୍କୁ କଲା ଗିରଫ। ସୂଚନା ଅନୁଯାୟୀ, ମୁର୍ଶିଦାବାଦ ଜିଲ୍ଲାରେ ପିତା ହରିଗୋବିନ୍ଦ ଦାସ ଏବଂ ପୁଅ ଚନ୍ଦନ ଦାସଙ୍କ ଭିଡ଼ ହିଂସା ହତ୍ୟା ମାମଲାର ତଦନ୍ତ ପାଇଁ ପଶ୍ଚିମବଙ୍ଗ ଏସ୍ଟିଏଫ୍ ଝାରସୁଗୁଡ଼ା ଜିଲ୍ଲାକୁ ଆସିଥିଲା। ତେବେ ପଶ୍ଚିମବଙ୍ଗ ଏସ୍ଟିଏଫ୍ ଅନୁରୋଧ କ୍ରମେ ବନରପାଲି ପୋଲିସ ଝାରସୁଗୁଡ଼ା ଜିଲ୍ଲାର ଅନ୍ୟ ଅଧିକାରୀଙ୍କ ସହାୟତାରେ ବନବାହାଲ ଅଧୀନରେ ଥିବା ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ କରି ପୋଲିସ ଦୁଇ ଜଣ ଅଭିଯୁକ୍ତ ବନି ଇସ୍ରାଇଲ ଓ ସୈଫୁଲ ହକ୍କୁ ଗିରଫ କରିଛି। ଗିରଫ ସମୟରେ ଅଭିଯୁକ୍ତମାନେ ପୋଲିସ ଉପରେ ଫାୟାରିଂ କରି ଖସିଯିବାକୁ ଚେଷ୍ଟା କରିଥିଲେ। ପୋଲିସ ଏହାର ଜବାବରେ ସେମାନଙ୍କୁ ନିବୃତ୍ତ କରିବା ପାଇଁ ଚାରି ରାଉଣ୍ଡ ଓପନ୍ ଏୟାର ଫାୟାରିଂ କରିଥିଲା। ତେବେ ଏଭଳି ଅନ୍ୟ ରାଜ୍ୟର ଅପରାଧୀମାନଙ୍କୁ ଆମ ରାଜ୍ୟରେ ଯିଏ ବି ଶରଣ ଦେବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ କହିଛନ୍ତି।
ଗୋଟେ ମୁର୍ଶିଦାବାଦ ଡିଷ୍ଟ୍ରିକ୍ଟରେ ହରଗୋବିନ୍ଦ ଦାସ और ତାଙ୍କର ପୁଅ ଚନ୍ଦନ ଦାସ, ତାଙ୍କର ମର୍ଡ଼ର ହେଇଯାଇଥିଲା। ସେ ଗୋଟେ କ୍ରାଉଡ଼ ମର୍ଡ଼ର ଥିଲା। ତ ସେଇ କେସ୍ ସମସେରଗଞ୍ଜ ପିଏସ୍ରେ ହେଇଥିଲା। ତ ସେଇ କେସ୍ ବାବଦରେ ସେମାନେ ରିକ୍ୱିଜିସନ୍ ଦେଇଥିଲେ और ଆକ୍ୟୁଜ୍କୁ ଧରିବା ପାଇଁ। ତ ମୁର୍ଶିଦାବାଦ ସେ କିଛି ଆକ୍ୟୁଜ୍ ସେମାନେ ଏପଟେ ଆସିକି ଆଫ୍ଟର ଇନସିଡେଣ୍ଟ ଲୁଚିଥିଲେ और ଏସ୍ପି ତାଙ୍କୁ ପୁରା ଟ୍ରାଇଙ୍ଗୁଲେସନ୍ କରିକେ, ତାଙ୍କର ଲୋକେସନ୍, ଟାୱାର ଲୋକେସନ୍ କରିକେ, ରାତ୍ରିରେ ଟିମ୍ ବନାଇକେ ରେଡ୍ ହେଲା କରିଲେ। ସେପଟେ ଦୁଇଟା ଯେ ଆକ୍ୟୁଜ୍ ଥିଲେ, ବାନି ଇସ୍ରାଏଲ और ସିଫୁଲ ହକ୍, ସେ କେସ୍ ସେମାନେ ରେଡ୍ ହେଲା, ସେ ଟାଇମ୍ରେ ତାଙ୍କ ପାଖରେ ଗୋଟେ ୱେପନ୍ ରିକଭର ହେଲା और ସେମାନେ they tried to flee from the spot। ତ ଆମର ପୁଲିସ ତାଙ୍କୁ ଏୟାରରେ କିଛି ରାଉଣ୍ଡ ଫାୟାରିଂ କରିକେ ତାଙ୍କୁ ଧରିଲେ। और ଏ କେସ୍ ତାପରେ ସବସିକ୍ୱେଣ୍ଟଲି ଏ କେସ୍କୁ SP, waste Bengal police STF ତାଙ୍କ ସଙ୍ଗେ ଟିମ୍ ବସାଇକେ, ବଡ଼ ଟିମ୍ କରିକେ और भी एक्यूज्ड को ଧରିଲେ और ଛଅଟା ଆକ୍ୟୁଜ୍ और भी ଧରାଗଲା ଏ କେସ୍ରେ। କହିବା ଅଛି କି ମେନ୍ ଅଛି କି ଏ ବହୁତ ସେନ୍ସିଟିଭ୍ କେସ୍ ଅଛି ଯେ ହେଲା और ତାଙ୍କର ଏ କେସ୍ ପାଇଁ ଯେ ବାହାର ସେ ଆକ୍ୟୁଜ୍ ଆସିକି ରହିଲେ ଏପଟେ ଆଫ୍ଟର ଇନସିଡେଣ୍ଟ, ତ ଆମେ ପୁରା ସଜାଗ ଅଛୁ କି ଯେଉଁଠି ବି ଏମାନେ ଏମିତି ଲୋକ ଆସିକି, କ୍ରିମିନାଲ୍ ଆସିକି ରହିବେ, ତାଙ୍କ ଖିଲାଫ ଷ୍ଟ୍ରିକ୍ଟେଷ୍ଟ ଆକ୍ସନ୍ ଓଡ଼ିଶା ପୋଲିସ ନେବେ। और ଆମେ ସବୁ ଆମ ରେଞ୍ଜରେ ସବୁ ନେଉଛୁ। और ଯେମିତି ଏମିତି ଯେ କେସ୍ ଅଛି, ଏମିତି ସେନ୍ସିଟିଭ୍ କେସ୍ କରିକେ କେହି ବି ଯେ ଆକ୍ୟୁଜ୍ ଆସିକି ରେଣ୍ଟ ନେଉଛନ୍ତି, ସେପଟେ ଯାଉଛନ୍ତି, ତ କଣ୍ଟ୍ରାକ୍ଟ ଲେବର ସଙ୍ଗେ କାମ କରୁଛନ୍ତି, ତ ଏସ୍ପି ଏ ରେଞ୍ଜ ଭିତରେ ସବୁ ଏସ୍ପି ମାନେ ଏବେ ସର୍ଚ୍ଚ ବି କରୁଛନ୍ତି ସେମିତି କି କେମିତି ଏମିତି ବାହାରି ଲୋକ କେମିତି ଆସିକି ରହୁଛନ୍ତି, ସେ କାମ ବି ଚାଲୁଛି ଏବେ। ଆପଣଙ୍କୁ ଏସ୍ପି ଡିଟେଲ ଆମେ ଏକ୍ସପ୍ଲେନ୍ କରିବି କେମିତି ପୁରା ଅପରେସନ୍କୁ କେମିତି ଅଞ୍ଜାମ ଦିଆଗଲା। और ଏବେ ବି ଚାଲୁଛି, କିଛି କିଛି ଜାଗା ରେଡ୍ ଚାଲୁଛି और
କାଲି ଦିନ ସେକେଣ୍ଡ ହାଫ୍ରେ ୱେଷ୍ଟବେଙ୍ଗଲ STF ସାଇଡ଼୍ରୁ ଆମକୁ ଗୋଟେ ରିକ୍ୱିଜିସନ୍ ଆସିଥିଲେ। ତାଙ୍କର ଗୋଟେ ଟିମ୍ ବି ପହଞ୍ଚିଥିଲେ କି ସେମାନଙ୍କୁ କିଛି ଆକ୍ୟୁଜ୍ଡ ମାନଙ୍କୁ ଆମ ଏରିଆରେ ପ୍ରେଜେଣ୍ଟ ହେଇପାରେ, ତାଙ୍କୁ ଅଟକ କରିବା ପାଇଁ ଆମ ସାହାଯ୍ୟ ଦରକାର। ତ ସବୁ ଡିଟେଲ୍ସ ଯେଉଁମାନେ ଆମକୁ ଦେଇଥିଲେ, ତାଙ୍କୁ ବାହାର କରିକି, ତାଙ୍କ ଲୋକେସନ୍ ବଗେରା ସବୁ କରିକି ଆମେ ରାତିରେ ରେଡ଼୍ର ତୈୟାରୀ କରିଥିଲେ। ଏ ଯେ କେସ୍ ଥିଲା, ସେ ଯେ ଗତ ୱିକ୍ ମୁର୍ଶିଦାବାଦରେ ଫାଦର ସନ୍ ଡୁଓର ଯେ ଡେଥ୍ ହେଇଥିଲା, ମର୍ଡ଼ର ହେଇଥିଲା, ହରଗୋବିନ୍ଦ ଦାସ ଆଉ ତାଙ୍କର ପୁଅ ଚନ୍ଦନ ଦାସ। ଏରେ ମୁର୍ଶିଦାବାଦ ଡିଷ୍ଟ୍ରିକ୍ଟରେ ସମରଗଞ୍ଜ ପୁଲିସ ଷ୍ଟେସନରେ କେସ୍ ରେଜିଷ୍ଟର ହେଇଛନ୍ତି, ମର୍ଡ଼ର କେସ୍। ତ ଦେ ୱର୍ ଦ ସସ୍ପେକ୍ଟସ୍ କି ଏମାନେ ହେଇପାରେ କରିକି। ତ ଆମେ ତାଙ୍କୁ ଜିରୋଇଂ ଡାଉନ୍ କରିକି ଆଜି ରାତିରେ, ମାନେ ମିଡ୍ ନାଇଟ୍ ଅଫ୍ 21 2021ରେ ଆମେ ରେଡ୍ କରିଛି। ରେଡ୍ ସମୟରେ ଆମକୁ ଯେ ସେମାନେ ଯେ ଦୁଇ ଜଣର ରିକ୍ୱିଜିସନ୍ ଦେଇଥିଲେ, ସେ ଭିତରୁ ଗୋଟେ ବାନି ଇସ୍ରାଏଲ, ତାଙ୍କର one of the main accused, ତାର ଫୁଟେଜରେ ବି ତାଙ୍କ ଟେକ୍ନିକାଲ ଏଭିଡେନ୍ସରେ ବି ତାଙ୍କ ସେମାନେ ପାଇଛନ୍ତି। ଆଉ ଗୋଟେ ଯେ ଜିଆଉଲ ହକ୍ ଅଛନ୍ତି, ତାଙ୍କର ପୁଅ ବି ଏଇଠି ଥିଲେ। ଜିଆଉଲ ହକ୍ ଅଲରେଡ଼ି ୱେଷ୍ଟବେଙ୍ଗଲରେ ତାଙ୍କର ହଁ, ତାଙ୍କର ଅଲରେଡ଼ି ଆରେଷ୍ଟ ହେଇସାରିଛନ୍ତି କି ସେ ତାଙ୍କର ପ୍ରାଇମ୍ ଆକ୍ୟୁଜ୍ ହିସାବରେ।
ସଫିଉଲ ହକ୍।
ତାପରେ ଆମେ ଯେତେବେଳେ ତାଙ୍କୁ ଆରେଷ୍ଟ କରିଛି, ଡିଟେନ୍ କରିଥିଲେ। ଗାଡ଼ିରେ ବସାଇବା ବେଳେ ତାଙ୍କ ପାଖରୁ ଯେତେବେଳେ ତାଙ୍କର ବ୍ୟାଗ୍ ସର୍ଚ୍ଚ କରିଛନ୍ତି, ତ ଗୋଟେ ପିସ୍ତଲ ବି ମିଳିଥିଲା। ଦେ ଟ୍ରାଏ ଟୁ କେମିତି କଷ୍ଟଡ଼ି ନ ହଉ, ଆମେ ଆମର କଣ୍ଟ୍ରୋଲ ୱେରେ କରିକି ଆମେ ଏନସିଓର କରିଛି କି ହୱାରେ ହିଁ ଖାଲି ଫାୟାରିଂ କରିକି ତାଙ୍କୁ ଆମେ ଅଟକ ରଖିଛି। ତାପରେ ସବସିକ୍ୱେଣ୍ଟଲି ଆମର ମୁର୍ଶିଦାବାଦର ଯିଏ ଯିଏ ବାକି ଲେବର ମାନେ ଥିଲେ, ବାକି ସସ୍ପେକ୍ଟେଡ଼ ଲୋକେସନ୍ସ ଥିଲେ, ସେଇଠି ଆମେ ରେଡ଼୍ କରିଛି। ସେ ଭିତରୁ ଆମକୁ ଆଉ ଛଅଟା ଲୋକ ମିଳିଛନ୍ତି, ସେମାନେ ମୁର୍ଶିଦାବାଦ ରାୟଟ୍ସ କିମ୍ବା ଏ ମର୍ଡ଼ର କେସ୍, ଏ ଦୁଇ ଭିତରେ ତାଙ୍କର ଇନଭଲଭମେଣ୍ଟ ହେଇପାରେ। ୱେଷ୍ଟ ବେଙ୍ଗଲ STF ତାଙ୍କୁ ଜିରୋଇଂ ଡାଉନ୍ କରିଛନ୍ତି କି ଏ ଛଅ ଲୋକର ସମ୍ ଅର୍ ଅଦର ୱେରେ ତାଙ୍କର ଇନଭଲଭମେଣ୍ଟ ଅଛନ୍ତି। ତ ସେମାନଙ୍କୁ ଏମାନେ ଏଇଠିରୁ ତାଙ୍କର ଡିଷ୍ଟ୍ରିକ୍ଟ ନେଇଯିବେ ଓ ସବସିକ୍ୱେଣ୍ଟ ଲିଗାଲ ଆକ୍ସନ୍ ତାଙ୍କ ଅଗେନ୍ଷ୍ଟରେ ନେବେ।
ତ ଏମାନଙ୍କୁ ସେଲ୍ଟର କିଏ
ଏ ଯେଉଁମାନେ ଆସିଥିଲେ, ତାଙ୍କୁ ଯେଉଁମାନେ ସେଲ୍ଟର ଦେଇଥିଲେ, ସେମାନେ ସେଲ୍ଟର ନେଇଥିଲେ। ଗୋଟେ ସୂଚନା ଆସୁଛି ଯେ ସେମାନେ ଏମସିଏଲ୍ର ଗୋଟେ ପ୍ରାଇଭେଟ୍ କମ୍ପାନୀରେ ବି କାମ କରୁଥିଲେ କିଛି ଦିନ। ଏଇସବୁ ବ୍ୟବସ୍ଥା ଭିତରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଛି ଦଣ୍ଡ ବା ତାଙ୍କୁ ଧରିବା?
ଡେଫିନେଟଲି, ଏରେ କିଏ ଅଗର ନୋନ୍ ୱେରେ ତାଙ୍କୁ ସେଲ୍ଟର ଦେଇଛନ୍ତି କି ତାଙ୍କୁ ଜଣା ନଥିଲା, ସେଇ ହିସାବରେ ତାଙ୍କୁ ଆମେ ତଦନ୍ତ କରାଯିବ। ଇନ୍ କେସ୍ ଅଗର କିଛି ବି ଇନଭଲଭମେଣ୍ଟ ବାହାରିବ, ସବସିକ୍ୱେଣ୍ଟ ଲିଗାଲ ଆକ୍ସନ୍ ତାଙ୍କ ଅଗେନ୍ଷ୍ଟରେ ନିଆଯିବ।
ସାର୍, ଏଇଟା ଦେଖାଯାଉଛି ଯେ ମୁର୍ଶିଦାବାଦ ନାଁ ନେଇକରି, ୱେଷ୍ଟବେଙ୍ଗଲ ମୁର୍ଶିଦାବାଦ ନାଁ ନେଇକରି ଝାରସୁଗୁଡ଼ା ଏରିଆରେ ଖାସ୍ କରିକିରି ବହୁତ ଲୋକମାନେ ମେସନ୍ ଆଣ୍ଡ ଲେବର ଇଏରେ ରହୁଛନ୍ତି। ଆଉ ସେମାନଙ୍କ ଡାଉଟ୍ କରାଯାଉଛି ସେମାନେ ୱେଷ୍ଟ ବେଙ୍ଗଲ, ବାଂଲାଦେଶ ଏବଂ ରୋହିଙ୍ଗ୍ୟା, ଆଉ ଏଇଭଳିଆ ସେମାନେ ସେଲ୍ଟର ନେଇକି ରହୁଛନ୍ତି ବିଭିନ୍ନ। ଏ ଦିଗରେ କ'ଣ ପଦକ୍ଷେପ
ପୋଲିସ ଭେରିଫିକେସନ୍ କିଛି ହେବ?
ଯେମିତି IG sir କହିଥିଲେ, ପ୍ଲସ୍ ଇଭେନ୍ କିଛି ମନ୍ଥସ୍ ତଳରେ ଝାରସୁଗୁଡ଼ା ଟାଉନ୍ ଥାନାରେ ବି, ପ୍ଲସ୍ ବ୍ରଜରାଜନଗର ସବ୍ ଡିଭିଜନରେ ବି ବହୁତ ସାରା ଯେ ଲେବର୍ସ ମାନେ ଥିଲେ, ତାଙ୍କର ID ଆଉ ତାଙ୍କର ହୋମ୍ ଡିଷ୍ଟ୍ରିକ୍ଟରେ ସେମାନେ କେଉଁଠି ରହୁଛନ୍ତି, ଏସବୁ ଜିନିଷ, ତାଙ୍କର ଆଧାର କାର୍ଡ଼ ସବୁ ଭେରିଫାଇଡ଼ ହେଇଥିଲା। ସବସିକ୍ୱେଣ୍ଟ ଡେଜ୍ରେ ଆମେ ଗୋଟେ ସିଷ୍ଟମ୍ ଆଣିବେ କି ସେଇ ହିସାବରେ ଆମ ଏରିଆରେ ଯେତେ, କାହିଁକି ଝାରସୁଗୁଡ଼ା ଗୋଟେ ଏମିତି ଜିଲ୍ଲା ଅଛନ୍ତି କି ଲୋକର ଆଦାନ ପ୍ରଦାନ ବେଶୀ ହେଉଛନ୍ତି, ଲୋକ ଏମ୍ପ୍ଲୟମେଣ୍ଟ ପାଇଁ ବେଶୀ ଆସୁଛନ୍ତି। ତ ଆମର rail connectivity, road connectivity, flight connectivity ବହୁତ ଭଲ ଅଛନ୍ତି, ତ ଲୋକମାନଙ୍କର ଇନ୍ ଆଉଟ୍ ବେଶୀ ହେଉଛି। Will made SUM system କି ଯାରୁ ଆମେ ଏ ଉପରେ ଆମେ ଚେକ୍ ରଖିପାରିବେ। And we are also constantly ଆମେ ଦେଖୁଛୁ, ଏ ଲୋକ ବି ଯେ ଆସିଛନ୍ତି, ତାଙ୍କର ଏବେ ପର୍ଯ୍ୟନ୍ତ ତଦନ୍ତ ହିସାବରେ 17 ତାରିଖରେ ହିଁ ଆସିଥିଲେ। ସେମିତି ନାହାନ୍ତି କି ସେ ବହୁତ ଦିନରୁ ଆମ ଏରିଆରେ ରହୁଥିଲେ। ସୋ ଆମେ ବି ପୁରା ଆଲର୍ଟ ଅଛନ୍ତି କି ଏ ଟାଇପ୍ର କିଛି ବି ଜିନିଷ ଥିବ, ତାଙ୍କ ଉପରେ ଆଇନ ହିସାବରେ ସାଙ୍ଗେ ସାଙ୍ଗେ କେମିତି ଆକ୍ସନ୍ ହେଉ। ଆଉ ଝାରସୁଗୁଡ଼ା ପୋଲିସ ଆଲର୍ଟ ଅଛନ୍ତି, ସେ ବି ଗୋଟେ ମେସେଜ୍ ରହୁ ସବୁ ପାଖରେ।
झारसुगुड़ा के मंगल बाजार रोड पे अमेजिंग होम फर्नीचर लेकर आया है एकदम premium collection। Imported marble dining sets, luxurious bedroom sets और स्टाइलिश एल कॉर्नर सोफास, सब कुछ एक ही जगह। बेहतरीन क्वालिटी, मॉडर्न डिजाइन्स और एक्सक्लूसिव स्टाइल्स जो आपके घर को दें एक नया लुक। तो देर मत करिए, आज ही विजिट करें अमेजिंग होम फर्नीचर, मंगल बाजार रोड, नियर कोऑपरेटिव बैंक, Jharsuguda.